ମୁକେଶଙ୍କ ଉତ୍ତରାଧିକାରୀ କିଏ? ମୁକେଶ ଅମ୍ବାନୀ ତାଙ୍କର ଉତ୍ତରାଧିକାରୀ କିଏ ହେଇପାରନ୍ତି? ୟାକୁ ନେଇ ବିଭିନ୍ନ ସମୟରେ ବହୁ ପ୍ରକାର ଚର୍ଚ୍ଚା ଆସିବା ସ୍ୱାଭାବିକ, କାରଣ ଦେଶର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ 64 ବର୍ଷରେ ପହଞ୍ଚି ସାରିଲେଣି। ତେଣୁ ଏବେ ଅମ୍ବାନୀଙ୍କ ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଆଲୋଚନା ବି କରାଯାଉଛି ଯେ ଅମ୍ବାନୀ ବୋଧହୁଏ କିଛି ମନସ୍ଥ ବି କରିଛନ୍ତି, ସେ ପ୍ରକାର ଆଲୋଚନା ମଧ୍ୟ କରୁଛନ୍ତି। ଉତ୍ତରାଧିକାରୀଙ୍କୁ ନେଇ ଗତକାଲି ରିଲାଏନ୍ସ ଫ୍ୟାମିଲି ଡେର ଏକ କାର୍ଯ୍ୟକ୍ରମରେ ମୁକେଶ ନିଜେ ଏ ସମ୍ପର୍କରେ ଇଶାରା କରିଥିବା ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି। ସେ କହିଛନ୍ତି, ତୃତୀୟ ପିଢ଼ି ସେମାନଙ୍କର ଦକ୍ଷତା ଦେଖାଇଲେଣି, ଯୁବପିଢ଼ି ଦାୟିତ୍ୱ ନେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲେଣି। ତାଙ୍କ ବାପା ଓ ଜେଜେବାପାଙ୍କର ପ୍ରକୃତ ଉତ୍ତରାଧିକାରୀ ହେବାକୁ ସକ୍ଷମ ହୋଇସାରିଥିବା ମୁକେଶ କହିଛନ୍ତି। ତେଣୁ ପ୍ରଥମ ଥର ପାଇଁ ଉତ୍ତରାଧିକାରୀଙ୍କୁ ନେଇ ଏଇଭଳି ମନ୍ତବ୍ୟ ମୁକେଶ ଦେଇଛନ୍ତି। ତାଙ୍କର ଦୁଇ ପୁଅ ଆକାଶ, ଅନନ୍ତ ଏବଂ ଝିଅ ଇଶା, ସେମାନେ ରିଲାଏନ୍ସ ଗ୍ରୁପର ବିଭିନ୍ନ ପଦପଦବୀରେ ଅଛନ୍ତି। ସେମାନଙ୍କ ଭିତରୁ କାହାକୁ ନିଜ ଉତ୍ତରାଧିକାରୀ ଭାବରେ ମୁକେଶ ଘୋଷଣା କରିପାରନ୍ତି? ଦେଶର ସବୁଠୁ ବଡ଼ company Reliance green energy, retail ଏବଂ ଟେଲିକମ୍ କ୍ଷେତ୍ରରେ ନିବେଶ କରି ସଫଳତା ପାଇଛି। ବାପା ଧୀରୁଭାଇ ଅମ୍ବାନୀଙ୍କ ମୃତ୍ୟୁ ପରଠୁ 2002 ମସିହାରୁ କମ୍ପାନୀ ଦାୟିତ୍ୱ ତୁଲେଇ ଆସୁଛନ୍ତି ମୁକେଶ ଅମ୍ବାନୀ। ତେଣୁ ମୁକେଶଙ୍କ ପରେ କିଏ ହେବ? ମୁକେଶ କାହାକୁ ଦାୟିତ୍ୱ ହସ୍ତାନ୍ତର କରିବେ? ଏତେ ବଡ଼ କମ୍ପାନୀ, ଏତେ ବଡ଼ ଗୁରୁ ଦାୟିତ୍ୱ, କାହାର ବେଶୀ ଦକ୍ଷତା? ଯେଉଁ ତିନି ଯେଉଁ ପରବର୍ତ୍ତୀ ପିଢ଼ି ରହିଛନ୍ତି, ତିନି ସନ୍ତାନ ତାଙ୍କର ରହିଛନ୍ତି, ତାଙ୍କ ଉପରେ କେମିତି ଦାୟିତ୍ୱ ନ୍ୟସ୍ତ କରୁଛନ୍ତି, ସିଏ ହିଁ ସବୁଠୁ ବଡ଼ ଆଲୋଚନା। ଅଧିକ ଆଲୋଚନା କରିବା, ଆମ ସହିତ ବିତ୍ତୀୟ ପରାମର୍ଶଦାତା ତଥା ଷ୍ଟକ୍ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବା ଆଲୋଚନାକୁ। ମୁକେଶଙ୍କ ପରେ କିଏ, ଇଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୁକେଶ ନିଜେ ମନସ୍ଥ କରିଥାଇ ପାରନ୍ତି ବା ସେଠି କିଭଳି ଭାବରେ ଏତେ ବଡ଼ କମ୍ପାନୀର ଦାୟିତ୍ୱ ଭିନ୍ନ ଭିନ୍ନ ଢଙ୍ଗରେ କାହାକୁ ଦେଇପାରନ୍ତି, ସେ ସମ୍ପର୍କରେ ଆଲୋଚନା କରିଥାଇ ପାରନ୍ତି। କିନ୍ତୁ ଗୋଟେ ଏତେ ବଡ଼ କମ୍ପାନୀ ଆମେ ଦେଖୁଛେ, ଯେତେବେଳେ ଭାରତବର୍ଷର ଅସ୍ମିତା କଥାଟି ଚର୍ଚ୍ଚା ଭିତରକୁ ଆସୁଛି, ସେତିକି ବେଳେ ଗୋଟେ ବଡ଼ ବିଜନେସ୍ ହାଉସ୍ର କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ତେଣୁ ଏଇ କ୍ଷେତ୍ରରେ ବିଶେଷ କରି ଦକ୍ଷତା ଗୋଟେ ବଡ଼ ପରିମାପକ ହେବ ନାହିଁ କି? ଏବଂ ଦକ୍ଷତା ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ଏତେ ବଡ଼ କମ୍ପାନୀ ପରିଚାଳନା କରିବା ପାଇଁ କିଭଳି ଦକ୍ଷତାର ଆବଶ୍ୟକତା ରହିଥାଏ?
ହଁ, ଦେଖନ୍ତୁ ମୃଣାଳ ବାବୁ, ଇଏ ହଉଛି ଗୋଟେ ବିଷୟ ଯୋଉଟା ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଉତ୍ତରାଧିକାରୀ। ଏଇଟା ଆପଣଙ୍କର ଖାଲି ଗୋଟେ ଛୋଟ କଥା ନୁହେଁ, କାରଣ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ବର୍ତ୍ତମାନ ଗୋଟେ ଗ୍ଲୋବାଲ ଲିଡର ହିସାବରେ ବର୍ତ୍ତମାନ ଚାଲୁଛି ଏବଂ ଇଣ୍ଡିଆନ ଇକୋନୋମିକୁ ଆପଣଙ୍କର ସବୁଠୁ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ ରହୁଛି, ଆପଣ ଟିକସ କଥା କୁହନ୍ତୁ ବା ଆପଣଙ୍କର ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ। ତେଣୁ ଏ ବିଷୟରେ ଯଦି ଆମେ ଚିନ୍ତା କରିବା, ଯୋଉଟା କି ଆପଣଙ୍କର ଯେତେବେଳେ ଧୀରୁଭାଇ ଅମ୍ବାନୀଙ୍କର ଡେଥ୍ ହେଲା 2002ରେ, ସେତେବେଳେ ମୁକେଶ ଅମ୍ବାନୀଙ୍କର ଏଜ୍ ଥିଲା ପାଖାପାଖି 45ରୁ 46। ସିଏ ଯେତେବେଳେ କମ୍ପାନୀର ଚେୟାରମ୍ୟାନ ହେଇକି ହିସାବରେ ଆସିଲେ, ଯୋଉଠି କି ଆପଣଙ୍କର ଦେଖିବେ ଯେ ଅନିଲ ଅମ୍ବାନୀ ଆଉ ମୁକେଶ ଅମ୍ବାନୀ ଭିତରେ ଯେତେବେଳେ ଅନିଲ ଅମ୍ବାନୀ କମ୍ପ୍ଲିଟଲି ଫେଲୁଅର ହେଲେ ବିଜନେସରେ, କିନ୍ତୁ ମୁକେଶ ଅମ୍ବାନୀ ସବୁଠୁ ସକ୍ସେସଫୁଲ ହେଇପାରିଲେ। ତ ସେ ବିଷୟରେ ବର୍ତ୍ତମାନ ଏଇଟା ବି ଗୋଟେ ଚିନ୍ତାଜନକ ବିଷୟ ଇକୋନୋମି ପାଇଁ ମଧ୍ୟ। କିନ୍ତୁ ମୁକେଶ ଅମ୍ବାନୀଙ୍କର ଷ୍ଟେଟମେଣ୍ଟରୁ ଯାହା ଜଣା ପଡୁଛି, ତାଙ୍କର ତିନି ଜଣ ଯୋଉ ସନ୍ତାନ ଅଛନ୍ତି, ଆପଣଙ୍କର ଆକାଶ, ଇଶା ଆଉ ଅନନ୍ତ, ସେ କହିବା ବିଷୟରେ ଯେ ସେମାନେ ବର୍ତ୍ତମାନ କ୍ୟାପେବଲ ଅଛନ୍ତି ରିଲାଏନ୍ସ କମ୍ପାନୀର ଡିଫରେଣ୍ଟ ଡିଫରେଣ୍ଟ ୱିଙ୍ଗକୁ, ଡିଫରେଣ୍ଟ କମ୍ପାନୀକୁ ନେକ୍ସଟ ଲେଭେଲକୁ ନେବା ପାଇଁ। ଯେମିତିକି ଆପଣ ଦେଖିଥିବେ, ମୁକେଶ ଅମ୍ବାନୀଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଆପଣଙ୍କର କିଛି ଦିନ ଭିତରେ ଆପଣ ରିଲାଏନ୍ସ ଜିଓ କଥା ଦେଖନ୍ତୁ, ରିଲାଏନ୍ସ ରିଟେଲ କଥା ଦେଖନ୍ତୁ, ରିଲାଏନ୍ସ ରିଟେଲ ଗୋଟେ ବର୍ଷ ଭିତରେ ଆପଣଙ୍କର ସବୁଠୁ ମ୍ୟାକ୍ସିମମ୍ ବିଜନେସ ଆପଣଙ୍କର କରିସାରିଲାଣି। ଆପଣଙ୍କର ପାଖାପାଖି 10 ଲକ୍ଷ ରିଟେଲରଙ୍କୁ ଯୋଡି ସାରିଲେଣି। ତା ସହିତ ପାଖାପାଖି 1 ଲକ୍ଷ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ କରିସାରିଲେଣି, ଯୋଉଟା ବି ସେ କହୁଛନ୍ତି। ତେଣୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜକୁ, ରିଲାଏନ୍ସ ରିଟେଲ ସେଗମେଣ୍ଟକୁ କଥା କୁହନ୍ତୁ ବା ରିଲାଏନ୍ସ ଏନର୍ଜି କଥା କୁହନ୍ତୁ ବା ରିଲାଏନ୍ସ ଟେଲିକମ କଥା କୁହନ୍ତୁ ବା ଜିଓ ଆପଣ ଯୋଉ କଥା କୁହାଯାଉଛି, ତେଣୁ ଏସବୁ ବିଷୟରେ ସେ ବହୁତ ଆଶାବାଦୀ ଅଛନ୍ତି ଯେ ଆକାଶ, ଇଶା ଓ ଅନନ୍ତ ଏ କମ୍ପାନୀକୁ ନେକ୍ସଟ ଲେଭେଲକୁ ନେଇପାରିବେ।
ତ୍ରିନାଥ ବାବୁ, ଆପଣ ଦେଖିଥିବେ ଯେ ଧୀରୁଭାଇ ଅମ୍ବାନୀଙ୍କ ଠାରୁ ଆରମ୍ଭ କରି ମୁକେଶ ଅମ୍ବାନୀ, ତାରି ଭିତରେ ଅନିଲ ଅମ୍ବାନୀଙ୍କ କଥା ମଧ୍ୟ ଆପଣ କହିଲେ। ବିଶେଷ କରି ମୁକେଶ ଅମ୍ବାନୀଙ୍କ କଥା ଆଜି ଆମେ ଦେଖିବା, ତାରି ଭିତରେ ରାଜନୈତିକ ଗତିପଥ ମଧ୍ୟ ପରିବର୍ତ୍ତିତ ହେଇଛି ଏବଂ ଆଗାମୀ ଦିନରେ ଯେଉଁ ତିନି ଜଣଙ୍କ କଥା, ଯେଉଁ ସନ୍ତାନଙ୍କ କଥା ଆମେ ଆଲୋଚନା କରୁଛେ, ସେଠି ରାଜନୈତିକ ଗତିବିଧିର ପରିବର୍ତ୍ତନର ସମ୍ଭାବନା ମଧ୍ୟ ଯଥେଷ୍ଟ ଥାଇପାରେ। ସେ ସମ୍ଭାବନା ଗୌଣ ବି ହେଇପାରେ, ତାର ଗୁରୁତ୍ୱ ବି ରହିପାରେ। ତଥାପି ଯେତେବେଳେ ଗୋଟିଏ ସରକାର ପରିବର୍ତ୍ତନ ହେଉଛି ବା ଯେକୌଣସି ସରକାର ରହୁଛି, ତା ସହିତ ଖାପ ଖୁଆଇ ତା ସହିତ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଅନ୍ତର୍ଜାତୀୟ କ୍ଷେତ୍ରରେ ଆସୁଛି, ତାକୁ ମଧ୍ୟ ଗୁରୁତ୍ୱର ସହିତ ନେବାକୁ ପଡ଼ିବ। ତେଣୁ ଏଇ ଯେଉଁ ତିନି ଜଣଙ୍କ କଥାଟି କୁହାଯାଉଛି, କିଭଳି ଭାବରେ ଦକ୍ଷତା ପ୍ରତିପାଦିତ କରିପାରିବେ? କାରଣ ଦୁଇ ଭାଇ ଯେଉଁ କଥାଟି ଆପଣ କହିଲେ, ମୁକେଶ ହୁଅନ୍ତୁ ବା ଅନିଲ ହୁଅନ୍ତୁ, ମୁକେଶ ସକ୍ସେସଫୁଲ ହେଲେ, ଅନିଲ ସେତେ ସକ୍ସେସଫୁଲ ହେଇପାରିଲେ ନାହିଁ। ଏଇ କ୍ଷେତ୍ରରେ ମଧ୍ୟ ସେଭଳି ହେଇପାରେ କି ପ୍ରତିମାନ?
ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ବଡ ବିଷୟ, କାରଣ ଆପଣଙ୍କର ମୁକେଶ ଅମ୍ବାନୀ କଥା ଯଦି କହିବା ଯେ ଆପଣଙ୍କର ପୂର୍ବରୁ ଏନଡିଏ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ ବା ସେତେବେଳେ ବି ସେ ଏନଡିଏ ଗଭର୍ଣ୍ଣମେଣ୍ଟକୁ ସେଇ ହିସାବରେ ପ୍ରପରଲି ଖାପ ଖୁଆଇକି ସେ ବିଜନେସ କରିପାରିଲେ ଏବଂ ଆଗକୁ ଉଠି ପାରିଲେ। ଏବଂ ବର୍ତ୍ତମାନ ବି ଯଦି ଆପଣ ୟୁପି, ସରି, ଆପଣଙ୍କ ୟୁପିଏ ଗଭର୍ଣ୍ଣମେଣ୍ଟରେ କରିପାରିଲେ, ବର୍ତ୍ତମାନ ଆପଣ ଏନଡିଏ ଗଭର୍ଣ୍ଣମେଣ୍ଟରେ ବି ବର୍ତ୍ତମାନ ସେଇ ହିସାବରେ ସେ କରିପାରୁଛନ୍ତି। ତେଣୁ ସେ କମ୍ପ୍ଲିଟଲି ପଲିଟିକାଲ ମ୍ୟାନେଜ କରିପାରୁଛନ୍ତି, ଇଣ୍ଡଷ୍ଟ୍ରିକୁ ମ୍ୟାନେଜ କରିପାରୁଛନ୍ତି, ଇକୋନୋମିକୁ କଣ୍ଟ୍ରିବ୍ୟୁସନ ଯେମିତି ଦେବା କଥା ସେ ହିସାବରେ ଦେଇ ଦେଇ ଚାଲିଛନ୍ତି। କିନ୍ତୁ ଈଶା, ଆକାଶ ଆଉ ଅନନ୍ତ କଥା, ତାଙ୍କ କଥା ଯଦି କହିବା, ସେମାନେ କେତେ ଦୂର ଦକ୍ଷତା ଭିତରେ ରହିଛନ୍ତି ଏବଂ ତାଙ୍କର ମ୍ୟାନେଜମେଣ୍ଟରେ ମାନେ ଅଦର ଯୋଉମାନେ ରହିଛନ୍ତି ସପୋର୍ଟର ବା ଆପଣଙ୍କର ବୋର୍ଡରେ ଯୋଉମାନେ ରହିଛନ୍ତି, ସେମାନେ କେମିତି ଏଟାକୁ ଆଗକୁ ନେବେ, ସେଇଟା ବି ବହୁତ ବଡ ବିଷୟ। କାରଣ ଇଏ ଯାହା ବି ହେଲେ ମୁକେଶ ଅମ୍ବାନୀ ବର୍ତ୍ତମାନ ମେ ବି ଆପଣ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯଦି କହିବେ, ଏସବୁ କହିବାର ମେନ୍ ରିଜନ ହଉଛି ଅଜୟ ତ୍ୟାଗୀ ଯେତେବେଳେ କହିଲେଣି ଯୋଉମାନେ ଲିଷ୍ଟେଡ କମ୍ପାନୀ ଅଛନ୍ତି ସେମାନଙ୍କର ଚେୟାରମ୍ୟାନ ଆଉ ମ୍ୟାନେଜିଂ ଡାଇରେକ୍ଟରକୁ ସେପାରେଟ କରିବା ଦରକାର। କାରଣ ସେ ଯଦି ଚେୟାରମ୍ୟାନ ଆଉ ସେ ମ୍ୟାନେଜିଂ ଡାଇରେକ୍ଟର ଗୋଟେ ଲିଷ୍ଟେଡ କମ୍ପାନୀ, ସେମାନେ ସେମ୍ ରହିପାରିବେ ନାହିଁ। ତେଣୁ ସେ ସବୁକୁ କମ୍ପାନୀ ଉପରେ ଡିପେଣ୍ଡ କରୁଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ପର୍ସନ, ଜଣେ ପର୍ସନ ଏତେ ସବୁ କମ୍ପାନୀକୁ ମ୍ୟାନେଜ କରିବା ଡିଫିକଲ୍ଟ। ତେଣୁ ସେଥିପାଇଁ ଇଏ ଯୋଉ ବିଷୟ ଆସୁଛି ଯେ ସେମାନେ କେମିତି ମ୍ୟାନେଜ କରିପାରିବେ, ସେମାନେ ତାଙ୍କର ଦକ୍ଷତାକୁ କେମିତି ପ୍ରତିପାଦିତ କରିପାରିବେ ବା ମୁକେଶ ଅମ୍ବାନୀଙ୍କ କେସରେ, ସେଇଟା ହଉଛି ବଡ ବଡ ବିଷୟ। କାରଣ ଆକାଶ କୁହନ୍ତୁ, ଆକାଶ ଅମ୍ବାନୀ କଥା କୁହନ୍ତୁ, ଅନନ୍ତ ଅମ୍ବାନୀ କଥା କୁହନ୍ତୁ ବା ଆପଣ ଈଶା ଅମ୍ବାନୀ କଥା କୁହନ୍ତୁ, ତେଣୁ ସେଇଟା ହଉଛି ବହୁତ ବଡ ବିଷୟ। ସେମାନେ କେତେ କେତେ ଦୂର ଏହାକୁ ମ୍ୟାନେଜ କରିପାରୁଛନ୍ତି, ପଲିଟିକାଲି କେମିତି ମ୍ୟାନେଜ କରିବେ, ଆପଣଙ୍କର ଅଦର ୱେରେ ଇଣ୍ଡଷ୍ଟ୍ରିକୁ କେମିତି ମ୍ୟାନେଜ କରିବେ। କାରଣ ବର୍ତ୍ତମାନ ଯୋଉ ହିସାବରେ ଆପଣ ଯଦି ଦେଖିବେ, ମୁକେଶ ଅମ୍ବାନୀଙ୍କର ଏତେ ବଡ ସଫଳତା ବା ଆପଣଙ୍କର ରିଲାଏନ୍ସ ଇଣ୍ଡଷ୍ଟ୍ରିଜକୁ ଯୋଉ ଲେଭେଲରେ ଥିଲା କେତେ ଗୁଣ ଆପଣଙ୍କର ପହଞ୍ଚେଇ ପାରିଲେ ବା ଆପଣ ରିଲାଏନ୍ସର ପ୍ରାଇସକୁ, ରିଲାଏନ୍ସର ମାର୍କେଟ କ୍ୟାପିଟାଲକୁ କମ୍ପ୍ଲିଟଲି ଡେଟ୍ ଫ୍ରି କରେଇ ପାରିଲେ। ତେଣୁ ସେସବୁ ଗୁଡାକୁ ଡିପେଣ୍ଡ କରିବ ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡର ବୋର୍ଡରେ ବା ଚେୟାରମ୍ୟାନ କିଏ ହେବେ ଏବଂ ସେ କମ୍ପାନୀକୁ କେମିତି ଆଗକୁ ନେଇପାରିବେ, ସେଇଟା ବି ବହୁତ ବଡ ଗୋଟେ ବିଷୟ ଆପଣଙ୍କର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନା ଆମ ସ୍ତରରେ ମତାମତ ରଖିଥିବାରୁ। ଉତ୍ତରାଧିକାରୀ ମୁକେଶଙ୍କର ପ୍ରକୃତରେ କିଏ ରହିବ, ପୁରା ଦେଶ କ'ଣ ପୁରା ବିଶ୍ୱ ନିଶ୍ଚୟ ନଜର ରଖିଥିବ। ଏତେ ବଡ଼ କମ୍ପାନୀ, ତାଙ୍କର ଉତ୍ତରାଧିକାରୀ କିଏ ହେବ, ନିଶ୍ଚୟ ମୁକେଶ ତାଙ୍କର ମନସ୍ଥ ବି କରିସାରିଥିବେ। କିଛିଟା ମାନସିକତା ପ୍ରକାଶ ମଧ୍ୟ କରିଛନ୍ତି ଯେ ପରବର୍ତ୍ତୀ ପିଢ଼ି ଦକ୍ଷତା ପ୍ରଦର୍ଶନ କରିଲେଣି, ତେଣୁ ଆଗାମୀ ଦିନରେ କାହା ଉପରେ ସେ ଦାୟିତ୍ୱ ନ୍ୟସ୍ତ କରୁଛନ୍ତି, ଗୁରୁ ଦାୟିତ୍ୱ କିଏ ନ୍ୟସ୍ତ କାହା ଉପରେ ସେ ଦେଉଛନ୍ତି ଏବଂ ତା ସହିତ କିଏ ତା ଭିତରେ ଅଭଲ ଆସୁଛି, ଅର୍ଥାତ୍ ଆଗକୁ ବଢ଼ିପାରୁଛି, ନିଶ୍ଚୟ ତା ଉପରେ ନଜର ରହିବ।